ହେ ଚଞ୍ଚଳା, ତୁମେ ତ ମହାନ, ତୁମେ ମହାନ, ତୁମେ ଦୟାମୟୀ ଭକ୍ତ ମନମୟୀ, ତୁମେ ଦୟାମୟୀ ଭକ୍ତ ମନମୟୀ, ହେ ତୁମେ ପ୍ରଳୟକାରିଣୀ ତିନି ଭୁବନ, ତୁମେ ତ ମହାନ। ଭକତି ଭାବ ଯାହାର ଥିବ ସିଏ ତୁମକୁ ପୂଜିବ, ମୋହ ଠାରୁ ତତେ କିଏ ହରାଇ ନ ନେବ। ସଳ ତୁ ଯାଇ ଜମା ଡେରି ନାହିଁ, ସଳ ତୁ ଯାଇ ଜମା ଡେରି ନାହିଁ, ହେ ମୋହର ନିବେଶ ତୁମେ କର ପାଳନ, ତୁମେ ତ ମହାନ। ଭାଇଙ୍କ କଥା ହେଲେ ଅନ୍ୟଥା ତାଙ୍କ କହିବେ ଉପର, ଶୀଘ୍ର ଆସିବ ଯାଇନ ନ କରି କାତର। ହୋଇଲେ ଅନିଷ୍ଟ ପାଇବଟି କଷ୍ଟ, ହୋଇଲେ ଅନିଷ୍ଟ ପାଇବଟି କଷ୍ଟ, ହେ ମରଣେ ପାଇବ ଦୁଃଖ ମୋର ବଚନ, ତୁମେ ତ ମହାନ।
କ୍ଷମା କରିଦେବେ ପ୍ରଭୁ, ମୋର ଏଇ ଚଞ୍ଚଳମତି ପାଇଁ ନାମ ମୋର ଚଞ୍ଚଳା, ବାରଣ କରନ୍ତୁନି ପ୍ରଭୁ।
କମଳା, ତୁମେ ତ ଜାଣ କମଳା, ନୀତି ନିୟମ ଶୃଙ୍ଖଳାରେ ବଡ଼ ଭାଇଙ୍କୁ ଟପିଲା ପରି ପୁରୁଷ ଏ ଜଗତରେ କେହି ନାହିଁ। କୌଣସି ପରିସ୍ଥିତିରେ ଅଗ୍ରଜ ଚାହାନ୍ତିନି ତାଙ୍କ ଘରର କୁଳବଧୂ ଏରୁଣ୍ଡି ବନ୍ଧରେ ବାହାରକୁ ଯାଉ। ଅଗ୍ରଜଙ୍କ ଭାଷାରେ ନାରୀ ହେଉଛି କୁଳର ମଙ୍ଗଳକାରିଣୀ, ଶୃଙ୍ଖଳା ହେଉଛି ନାରୀର ପରିଧାନ, ନାରୀର କର୍ତ୍ତବ୍ୟ ହେଉଛି ଗୃହର ଦାୟିତ୍ୱ ନେବା, କିନ୍ତୁ ନଗ୍ର ପରିଭ୍ରମଣ କରିବା ନୁହେଁ।
ପ୍ରଭୁ, ତାହେଲେ କଣ ମୁଁ ନଗର ଭ୍ରମଣ କରିବାକୁ ଯାଇପାରିବିନି?
କମଳା, ତୁମେ ନିଶ୍ଚୟ ଯିବ କମଳା, କିନ୍ତୁ ଭ୍ରାତାଙ୍କ ଆଦେଶକୁ ତୁମେ କରିବ ପାଳନ। ଶୀଘ୍ର ନଗ୍ର ବୁଲି ଆସିବ ଏଇ ବଡ଼ ଦେଉଳକୁ।
ଅବଶ୍ୟ ପ୍ରଭୁ, ଶୀଘ୍ର ନଗର ବୁଲି ମୁଁ ଫେରି ଆସିବି ଏ ବଡ଼ ଦେଉଳକୁ, ଆଉ ଦଶ ମଣ ଅନ୍ନ କରିବି ରକ୍ଷଣ।
କମଳା, କମଳା,